ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଲାଗି ପୁରୀରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏନେଇ ଅନେକ କମ୍ପାନୀ ପ୍ରତିନିଧି ଏବଂ ଶତାଧିକ ଶିକ୍ଷିତ ଯୁବକ ଯୁବତୀ ସାମିଲ ହୋଇଥିଲେ। ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। କେନ୍ଦ୍ର ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ଏବଂ ପୁରୀର ସାମସଫ୍ଟ କମ୍ପ୍ୟୁଟର ବିଶିଷ୍ଟ ଆନୁକୂଲ୍ୟରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଯୋଗ୍ୟତା ଆଧାରରେ ଅନେକ ଯୁବକ ଯୁବତୀ ବିଭିନ୍ନ କମ୍ପାନୀ ପକ୍ଷରୁ ନିଯୁକ୍ତି ପତ୍ର ପାଇ ବେଶ୍ ଖୁସି ପ୍ରକଟ କରିଛନ୍ତି। ପୁରୀ ସହରର ଅନେକ ଶିକ୍ଷିତ ଯୁବକ ଯୁବତୀ ଚାକିରି ନ ପାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହାର ସମାଧାନ ପାଇଁ ପୁରୀର ସାମସଫ୍ଟ କମ୍ପ୍ୟୁଟର ଏଜୁକେସନ ପକ୍ଷରୁ କରାଯାଇଥିବା ଏହି ଉଦ୍ୟମକୁ ସ୍ୱାଗତ କରାଯାଇଛି। ଏହି ନିଯୁକ୍ତି ମେଳାରେ ସୂଚନା ପ୍ରଯୁକ୍ତି ବିଦ୍ୟା, ଫାର୍ମାସି, ବିଟେକ୍, ନର୍ସିଂ ଆଦି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯାଇଥିଲା।
ପିଲାମାନଙ୍କର ଯୋଗ୍ୟତା ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ଆଚିଭମେଣ୍ଟ, ଆପ୍ଟିଚ୍ୟୁଡ଼, ଆଟିଚ୍ୟୁଡ଼, ଇଣ୍ଟରେଷ୍ଟକୁ ଲକ୍ଷ୍ୟ କରି ବିଭିନ୍ନ ଚାକିରି IT, diploma, BTech, nursing, pharmacy, BPO ଏଇଭଳି ଏରିଆରେ ନିଯୁକ୍ତି ପ୍ରଦାନର ପ୍ରମାଣପତ୍ର ଦିଆଯିବ ଆଜି।
ସାମସଫ୍ଟ ତରଫରୁ ଯେଉଁ ଇନିସିଏଟିଭ୍ଟି ନିଆଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ ବହୁତ ଭଲ ଭଲ କମ୍ପାନୀକି ଏଠିକି ଡାକିଛନ୍ତି ଏବଂ ମୁଁ ଯାହା ଦେଖୁଛି, ଏଠାରେ ମଧ୍ୟ ପିଲାଙ୍କ ସଂଖ୍ୟା ବହୁତ ଭଲ ଅଛି। ସେମାନେ ନିଜ ପସନ୍ଦର ଚାକିରି ଖୋଜିବା ପାଇଁ ଏଠି ଯେଉଁ ଆସିଛନ୍ତି, ଏହା ଏକ ବହୁତ ଭଲ ପଦକ୍ଷେପ।
ଆମର ଭାରତ ସରକାରଙ୍କ ତରଫରୁ ଏଥିରେ ବହୁତ ପ୍ରକାରର SC ST ପିଲାଙ୍କ ପାଇଁ କୋଚିଂ ଆସୁଛି, ଯେଉଁଥିରେ କି ସଫ୍ଟୱେୟାର, ହାର୍ଡ଼ୱେୟାର ଏବଂ ସ୍ପେଶାଲ କୋଚିଂ, ଯେଉଁଥିରେ କି 11 ମାସରେ ପିଲାମାନଙ୍କୁ ଷ୍ଟାଇପେଣ୍ଡ ସହିତ ଫ୍ରି କୋର୍ସ ତାଙ୍କୁ ମୁକ୍ତରେ ପୁରା ପଢ଼ାଯାଏ। ସେ ଇନଷ୍ଟିଚ୍ୟୁଟ୍ ଥ୍ରୋରେ ଆମେ ପିଲାମାନଙ୍କୁ କିଛି ପ୍ରାଇଭେଟ୍ ଜବ୍ ଦେବା ପାଇଁ ଆମେ ଜବ୍ ଫେୟାର କରୁ, ଯେଉଁଥିରେ କି ପିଲାମାନଙ୍କର ଆତ୍ମନିର୍ଭରଶୀଳତା ବଢ଼େ ଏବଂ ସେମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଫଳତା ପାଆନ୍ତି।
ଏଇଟା ବହୁତ ଖୁସି ଲାଗୁଛି, ଯେହେତୁ ବହୁତ ସାରା କମ୍ପାନୀ ଏଠି ଆସିକି ଆମକୁ କିଛି ନିଯୁକ୍ତିର ସୁଯୋଗ ମିଳୁଛି, ତ ସେଥିପାଇଁ ଆମକୁ ସେଇଟା ବେଶୀ ଖୁସି ଲାଗୁଛି। ଆଉ ବିଭିନ୍ନ ପ୍ରକାର ପିଲା ବି ଏଠି ଆସିଛନ୍ତି, ସମସ୍ତଙ୍କୁ ଉତ୍ସାହିତ ଲାଗୁଛି, କାହିଁକିନା ଏଇଥିରେ ସୁଯୋଗ ମିଳିବା ବହୁତ କଷ୍ଟକର, କାହିଁକିନା ଆମର ନିଜର ଏଇଟା ଭାରତୀୟ କମ୍ପାନୀ।